ପ୍ରଥମ ସିନେମାରୁ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ। ମୋର ବହୁତ ଜୀବନର ଛୋଟ ବଡ଼ ମୁହୂର୍ତ୍ତ ମୁଁ ଇନିସିଆଲ୍ ଷ୍ଟେଜ୍ରୁ କହୁଛି, ଯେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ୁଥିଲି, ନୂଆ ନୂଆ ଆସିଥିଲି ଆଜିଠୁ 15-18 ବର୍ଷ ତଳେ। ମୋର ଯାହା ଦୁଃଖ ସୁଖ ମୁଁ ମିହିର ଭାଇଙ୍କ ସାଙ୍ଗରେ ହିଁ ସେୟାର କରୁଥିଲି। ତାଙ୍କର ଏଇ ଆଗରେ ଆଉ ଗୋଟେ ଘର ଥିଲା, ଏଇଠିକି ଆସେ, ଆମେ ଦୁଃଖ ସୁଖ ହଉ ଏବଂ ବହୁତ ଇନ୍ସପାୟାର କରନ୍ତି। ମାନେ ମଝିରେ ଗୋଟେ ଫେଜ୍ ପଡ଼ିଥିଲା ଯେଉଁଠି ମୁଁ ଡିସାଇଡ଼୍ କରିଥିଲି ମୁଁ ଆଉ ଇଣ୍ଡଷ୍ଟ୍ରିରେ ରହିବିନି ପ୍ରଥମ ପ୍ରଥମ ବର୍ଷେ 2 ବର୍ଷ ଭିତରେ। ଆଜି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି କେବଳ ତାଙ୍କରି ପାଇଁ, ତାଙ୍କର ଯେଉଁ ଅବଦାନ ଇଣ୍ଡଷ୍ଟ୍ରି ପ୍ରତି, ଗୋଟେ ଖୁମ୍ବ ଥିଲେ, ସେ ଆଜି ନାହାନ୍ତି ଏବଂ ମାନେ ଇଣ୍ଡଷ୍ଟ୍ରି ବେସାହାରା ହେଲା ଭଳିଆ ଲାଗୁଛି ମୋତେ। ପ୍ରଥମ ସିନେମାରୁ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ। ମୋର ବହୁତ ଜୀବନର ଛୋଟ ବଡ଼ ମୁହୂର୍ତ୍ତ ମୁଁ ଇନିସିଆଲ୍ ଷ୍ଟେଜ୍ରୁ କହୁଛି, ଯେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ୁଥିଲି, ନୂଆ ନୂଆ ଆସିଥିଲି ଆଜିଠୁ 15-18 ବର୍ଷ ତଳେ। ମୋର ଯାହା ଦୁଃଖ ସୁଖ ମୁଁ ମିହିର ଭାଇଙ୍କ ସାଙ୍ଗରେ ହିଁ ସେୟାର କରୁଥିଲି। ତାଙ୍କର ଏଇ ଆଗରେ ଆଉ ଗୋଟେ ଘର ଥିଲା, ଏଇଠିକି ଆସେ, ଆମେ ଦୁଃଖ ସୁଖ ହଉ ଏବଂ ବହୁତ ଇନ୍ସପାୟାର କରନ୍ତି। ମାନେ ମଝିରେ ଗୋଟେ ଫେଜ୍ ପଡ଼ିଥିଲା ଯେଉଁଠି ମୁଁ ଡିସାଇଡ଼୍ କରିଥିଲି ମୁଁ ଆଉ ଇଣ୍ଡଷ୍ଟ୍ରିରେ ରହିବିନି ପ୍ରଥମ ପ୍ରଥମ ବର୍ଷେ 2 ବର୍ଷ ଭିତରେ। ଆଜି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି କେବଳ ତାଙ୍କରି ପାଇଁ, ତାଙ୍କର ଯେଉଁ ଅବଦାନ ଇଣ୍ଡଷ୍ଟ୍ରି ପ୍ରତି, ଗୋଟେ ଖୁମ୍ବ ଥିଲେ, ସେ ଆଜି ନାହାନ୍ତି ଏବଂ ମାନେ ଇଣ୍ଡଷ୍ଟ୍ରି ବେସାହାରା ହେଲା ଭଳିଆ ଲାଗୁଛି ମୋତେ।